ତ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର +2 ଦ୍ୱିତୀୟ ବର୍ଷ ଇଂଲିଶର ଡାଫୋଡିଲ୍ସ କବିତାର 30ଟି MCQ ପ୍ରଶ୍ନର ଉତ୍ତରକୁ। ଆଉ ଏ ପ୍ରଶ୍ନ ଗୁଡ଼ାକ ବହୁତ ସହଜ ଅଛି। ଭିଡ଼ିଓ ଶେଷ ହେଲା ବେଳକୁ ହିଁ 30ଟା ଯାକ ପ୍ରଶ୍ନର ଉତ୍ତର ଆପଣଙ୍କର ମନେ ରହିଯାଇଥିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆଉ କିଛି ଯଦି ଭିଡ଼ିଓ ଦରକାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଓକେ, ତ ଯିବା ଏବେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ପଚରାଯାଉଛି, "The poem Daffodils is written by dash." ଏଠି ପଚରାଯାଉଛି ଯେ ଡାଫୋଡିଲ୍ସ କବିତାଟା କାହା ଦ୍ୱାରା ଲେଖାଯାଇଛି? ତ ଆମ ଉତ୍ତର ହେଲା ୱିଲିୟମ ୱାର୍ଡସୱାର୍ଥ। ଓକେ, ୱିଲିୟମ ୱାର୍ଡସୱାର୍ଥ ଏ କବିତାକୁ ଲେଖିଛନ୍ତି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ଆମର ସେଇଆ ହିଁ ପଚରାଯାଉଛି, କିନ୍ତୁ ପ୍ରଶ୍ନଟା ଟିକେ ବୁଲିକି ଅଛି। ଏଠି ପଚରାଯାଉଛି, "Who is the poet of the poem Daffodils?" ମାନେ ଡାଫୋଡିଲ୍ସ କବିତାର କବି କିଏ ବୋଲିକି ଏଠି ପଚରାଯାଉଛି। ତ ଡାଫୋଡିଲ୍ସ କବିତାର କବି ହେଉଛନ୍ତି ୱିଲିୟମ ୱାର୍ଡସୱାର୍ଥ। ପ୍ରଶ୍ନ ନମ୍ବର 1ରେ ଯାହା ପଚରାଯାଇଛି, 2 ନମ୍ବର ପ୍ରଶ୍ନରେ ମଧ୍ୟ ସେଇଆ ପଚରାଯାଇଛି। ଏଠି ପଚରାଯାଇଥିଲା ଡାଫୋଡିଲ୍ସ କବିତାଟା କାହା ଦ୍ୱାରା ଲେଖାଯାଇଛି, ଏଠି ପଚରାଯାଉଛି ଡାଫୋଡିଲ୍ସ କବିତାର କବି କିଏ। ତ ଏ ଦୁଇଟା ଯାକରେ ଆମର ଉତ୍ତର ହେଲା ୱିଲିୟମ ୱାର୍ଡସୱାର୍ଥ। ଓକେ, ତ ନିହାତି ଭାବରେ ଆପଣଙ୍କର ମନେ ରହିଥିବ ଏଇଭଳିଆ ବହୁତ ସହଜ ସହଜ ପ୍ରଶ୍ନ ଏ 30ଟା ଯାକ। ତାପରେ 3 ନମ୍ବର। 3 ନମ୍ବରରେ ପଚରାଯାଇଛି, "William Wordsworth is a poet of dash." William Wordsworth ଜଣେ କେଉଁ ପ୍ରକାରର କବି ଅଟନ୍ତି? ତ ଆମେ ଉତ୍ତର ଲେଖିବା ନେଚର, ମାନେ ପ୍ରକୃତି କବି ବୋଲିକି ଆମେ ଉତ୍ତର ଲେଖିବା। ତ କାହିଁକି ଲେଖିବା? କାହିଁକି ନା ଏ କବିତାରେ ସେ କାହାକୁ ବର୍ଣ୍ଣନା କରିଛନ୍ତି? ପ୍ରକୃତିର ସୌନ୍ଦର୍ଯ୍ୟକୁ, ମେଘକୁ ବର୍ଣ୍ଣନା କରିଛନ୍ତି, ଫୁଲକୁ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଆମର ହ୍ରଦକୁ ବର୍ଣ୍ଣନା କରିଛନ୍ତି। ତେଣୁ ଯେହେତୁ ପ୍ରକୃତିର ସୌନ୍ଦର୍ଯ୍ୟ ବା ସୁନ୍ଦରତାକୁ ସେ କବିତାରେ ବର୍ଣ୍ଣନା କରିଛନ୍ତି, ତେଣୁ ଆମେ ୱିଲିୟମ ୱାର୍ଡସୱାର୍ଥକୁ is a poet of nature ବୋଲିକି କହିବା। ତାପରେ ଆମର next question 4। "In this poem Daffodils, the poet glorifies." ପଚରାଯାଉଛି ଏ ଡାଫୋଡିଲ୍ସ କବିତାରେ କବି କାହାକୁ ଗ୍ଲୋରିଫାଇ କରିଛନ୍ତି? ଗ୍ଲୋରିଫାଇ ମାନେ କାହା ବିଷୟରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗ୍ଲୋରିଫାଇର ଅର୍ଥ ହେଲା ଗୋଟାକ କାହା ଗୋଟେ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିବା। ତ ସେ କାହା ବିଷୟରେ ବର୍ଣ୍ଣନା କରିଛନ୍ତି ନା ଆମର ଉତ୍ତରଟା ହେଉଛି ଦ ବ୍ୟୁଟି ଅଫ୍ ନେଚର, ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ସିଏ ଏଠି ବର୍ଣ୍ଣନା କରିଛନ୍ତି। ଓକେ, ପୁଣି ଥରେ କହିବି, ଗ୍ଲୋରିଫାଇ ମାନେ ବର୍ଣ୍ଣନା କରିବା, ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଗ୍ଲୋରିଫାଇ କୁହାଯାଏ। ସେ କାହାକୁ ବର୍ଣ୍ଣନା କରିଛନ୍ତି ନା ବ୍ୟୁଟି ଅଫ୍ ନେଚର ବା ପ୍ରକୃତିର ସୌନ୍ଦର୍ଯ୍ୟକୁ ସେ କବିତାରେ ବର୍ଣ୍ଣନା କରିଛନ୍ତି। ତାପରେ ଯିବା 5 ନମ୍ବର ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି, "The poet was wandering lonely as a dash." The poet was wandering. Wandering ମାନେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲିବାକୁ ୱାଣ୍ଡରିଂ ବୋଲି କୁହାଯାଏ। ଆଉ ଲୋନଲି ମାନେ ଏକୁଟିଆ। ତ କବି ଏକୁଟିଆ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ କାହା ଭଳିଆ ବୁଲୁଥିଲେ? ଏ ଯେ ମାନେ କାହା ଭଳିଆ ବୁଲୁଥିଲେ? ତ ଆମ ଉତ୍ତରଟା ଆସିବ କ୍ଲାଉଡ୍। ମେଘ ଯେମିତି ଆକାଶରେ ଏଣେ ତେଣେ ବୁଲେ, କେତେବେଳେ ପାହାଡ଼ ଉପରେ, କେତେବେଳେ ପର୍ବତ ଉପରେ ବୁଲେ, କିଛି ଗୋଟେ ତାର ଲକ୍ଷ୍ୟ ନଥାଏ, କୁଆଡ଼େ କେତେବେଳେ ଦକ୍ଷିଣ ଆଡ଼େ, ଉତ୍ତର ଆଡ଼େ, ପୂର୍ବ ଆଡ଼େ, ପଶ୍ଚିମ ଆଡ଼େ, ମେଘ ଯେମିତି କୁଆଡ଼େ ନାହିଁ କୁଆଡ଼େ ପଳାଏ ଲକ୍ଷ୍ୟହୀନ ଭାବରେ, ଠିକ୍ ସେମିତି କବି ମଧ୍ୟ ଏକୁଟିଆ ଲକ୍ଷ୍ୟହୀନ ଭାବରେ ବୁଲୁଥିଲେ। ଓକେ, ଏଇଟା ଆମର 5 ନମ୍ବର ପ୍ରଶ୍ନ। ତାପରେ 6 ନମ୍ବର ପ୍ରଶ୍ନ ଆଉ 7 ନମ୍ବର ପ୍ରଶ୍ନ ମଧ୍ୟ ସେଇଆ ହିଁ ପଚରା ହେଇଛି। ଗୋଟେ ଲାଇନକୁ ଅଲଗା ଅଲଗା ୱାର୍ଡକୁ ଶୂନ୍ୟସ୍ଥାନ ପୂରଣ କରିକି ପଚରା ହେଇଛି। ଦେଖନ୍ତୁ, ଆପଣଙ୍କର ଗୋଟେ ଥରରେ ମନେ ରହିବ। ତ 6 ନମ୍ବର ପ୍ରଶ୍ନରେ ପଚରାଯାଉଛି, "The poet was wandering," କବି ଏକୁଟିଆ ଏଣେ ତେଣେ ବୁଲୁଥିଲେ, ଡ୍ୟାସ୍ ଏଜ୍ ଏ କ୍ଲାଉଡ୍। ଏ ଡ୍ୟାସ୍ରେ ଆମେ କ'ଣ ରଖିବା? ଲୋନଲି, ମାନେ ଏକୁଟିଆ ମେଘ ଭଳିଆ ବୁଲୁଥିଲେ। ତ ଦେଖିପାରୁଥିବେ ଆମର ଲାଇନ୍ ଗୋଟେ। ପ୍ରଥମ ବାକ୍ୟରେ ଆମର କ'ଣ ହେଇଛି? ଲାଷ୍ଟରେ କ'ଣ ଥିଲା? କ୍ଲାଉଡ୍ ଥିଲା, ଏଟାକୁ ଶୂନ୍ୟସ୍ଥାନ କରାହେଇଛି। ଠିକ୍ ସେମିତି ଆମର 6 ନମ୍ବର ପ୍ରଶ୍ନରେ କ'ଣ କରାହେଇଛି ନା ଏ ଯେଉଁ ଲୋନଲିଟାକୁ ଶୂନ୍ୟସ୍ଥାନ ପୂରଣ କରିଦେଇଛନ୍ତି ଏଠି। ମାନେ ଗୋଟିଏ ଲାଇନକୁ ଏଠି ବାରମ୍ବାର, ମାନେ ଗୋଟେ ଗୋଟେ ଶବ୍ଦକୁ ଶୂନ୍ୟସ୍ଥାନ ପୂରଣ କରିକି ପଚରା ହେଇଛି, ଯାହାଫଳରେ ଆପଣଙ୍କର ମନେ ରହିବା ବହୁତ ସହଜ ହେବ। The poet was wandering lonely as a cloud, ମାନେ ମେଘ ଭଳିଆ ସେ ଏକୁଟିଆ ବୁଲୁଥିଲେ। ତାପରେ 7 ନମ୍ବରରେ ମଧ୍ୟ ସେଇ ଲାଇନଟା ହିଁ ଆଉଥରେ ପଚରା ହେଇଛି। The poet was dash lonely as a cloud. The poet was, ଆମେ କ'ଣ ଲେଖିବା? ୱାଣ୍ଡରିଂ, ବୁଲୁଥିଲେ, lonely as a cloud. Okay, ତ 5, 6, 7, ଗୋଟେ ଲାଇନ୍ କିନ୍ତୁ ଅଲଗା ଅଲଗା ଉତ୍ତର। ତାପରେ ଆମର 8 ନମ୍ବର। 8 ନମ୍ବରରେ ପଚରାଯାଉଛି, "I wandered lonely as a cloud."
What does the underlined word mean? ଏଠି ଯେଉଁ ୱାର୍ଡ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାର ଅର୍ଥ କ'ଣ? ୱାଣ୍ଡର୍ଡ। ୱାଣ୍ଡର୍ଡ ମାନେ ମୁଁ ଏବେ କହିଥିଲି, ଲକ୍ଷ୍ୟହୀନ ଭାବରେ ଏକୁଟିଆ ଏଣେ ତେଣେ ବୁଲିବାକୁ ୱାଣ୍ଡର୍ଡ କୁହାଯାଏ। ତେଣୁ ଆମର ଉତ୍ତର ହେବ option D, moved aimlessly. Aim ମାନେ ହେଉଛି ଲକ୍ଷ୍ୟ, ଏଇମଲେସଲି ମାନେ ଲକ୍ଷ୍ୟହୀନ ଭାବରେ ବୁଲିବାକୁ ୱାଣ୍ଡର୍ଡ ବୋଲିକି କୁହାଯାଏ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 9, 9 ନମ୍ବର ପ୍ରଶ୍ନରେ ପଚରାଯାଉଛି, I wandered lonely as a cloud. ମୁଁ ଏକୁଟିଆ ମେଘ ଭଳିଆ ଏଣେ ତେଣେ ବୁଲୁଥିଲି। Here I refers to dash. ଏଠି ଯେଉଁ ଆଇ ଶବ୍ଦଟା ବ୍ୟବହାର କରାହେଇଛି, କାହା ପାଇଁ ବ୍ୟବହାର କରାଯାଇଛି? କାହା ପାଇଁ? ଏଠି କବି ହିଁ ନିଜେ ନିଜକୁ ଆଇ ବୋଲିକି କହୁଛନ୍ତି। ତେଣୁ ଆମର ଉତ୍ତରଟା ହେବ ପୋଏଟ୍, ଅପସନ୍ ଡି। ତାପରେ ଯିବା 10 ନମ୍ବର ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି, I wandered lonely as a cloud. The underlined expression is a dash. ଏଠି ଆମର ଯେଉଁ ଲାଇନ୍, ଯେଉଁ ୱାର୍ଡ ଗୁଡ଼ାକ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ମାନେ ଲୋନଲି ଏଜ୍ ଏ କ୍ଲାଉଡ୍, ଏକୁଟିଆ ମେଘ ଭଳିଆ ବୋଲିକି ଲେଖା ହେଇଛି। ତା ମାନେ ଏତକ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ଏଇଟା ଗୋଟେ କ'ଣ ବୋଲିକି ପଚରାଯାଉଛି। ତ ୟାର ଆନ୍ସରଟା ହେବ, ଏଇଟା ହେଉଛି ଆମର ଗୋଟେ ସିମିଲି। ତ ସିମିଲି ମାନେ କ'ଣ? ସିମିଲି ମାନେ ହେଉଛି, ଯଦି ଓଡ଼ିଆ ବ୍ୟାକରଣ ଆମେ ଦେଖିବା ତାହେଲେ ଉପମା। ତ ଉପମା କହିଲେ କ'ଣ? ଉପମା କହିଲେ ହେଉଛି ଆମର ତୁଳନା। କାହା ସହିତ ଗୋଟେ ତୁଳନା କରିବାକୁ ଆମର ଓଡ଼ିଆରେ ଉପମା କୁହାଯାଏ, ଇଂଲିଶରେ ଆମର ସିମିଲି ବୋଲିକି କୁହାଯାଏ। ତ ଏଠି କବି କାହା ସହିତ ନିଜକୁ ତୁଳନା କରିଛନ୍ତି ନା ମେଘ ସହିତ ଏଠି ନିଜକୁ ତୁଳନା କରିଛନ୍ତି। ତେଣୁ ଯେହେତୁ ଏ ଯେଉଁ ଲୋନଲି ଏଜ୍ ଏ କ୍ଲାଉଡ୍ ତୁଳନାତ୍ମକ ଗୋଟେ ଫ୍ରେଜାଲ ଭର୍ବ ଏଇଟା, ସେଇଥିପାଇଁ ଆକୁ ଆମେ ସିମିଲି ବୋଲିକି କହିବା ଇଂଲିଶରେ, ଓଡ଼ିଆରେ ତାକୁ ଉପମା ବୋଲି କୁହାହେବ। ଉପମା କହିଲେ ହେଉଛି ଆମର ତୁଳନା। ତାପରେ ଯିବା ଦେଖିବା କ୍ୱେଶ୍ଚନ୍ ନମ୍ବର 11କୁ। ଏଠି ପଚରାଯାଉଛି, that floats on high over valleys and hills. That floats ମାନେ ଭାସେ, ଅନ୍ ହାଇ ଉପରେ ଭାସେ, ଓଭର ଭାଲେ ମାନେ ହ୍ରଦ, ହିଲ୍ ମାନେ ପର୍ବତ। Okay, what does the underlined word refers to? ଏଠି ଯେଉଁ ଦ୍ୟାଟ୍ ତଳେ ଯେଉଁ ଅଣ୍ଡରଲାଇନ୍ ଦିଆଯାଇଛି, ଦ୍ୟାଟ୍ର ଅର୍ଥଟା କ'ଣ? କାହା ପାଇଁ ବ୍ୟବହାର କରାଯାଇଛି? ଏଠି ଆମର କ୍ଲାଉଡ୍ ବା ମେଘ ପାଇଁ ଏ ୱାର୍ଡଟା ଆମର ବ୍ୟବହାର କରାଯାଇଛି। ମେଘ ହିଁ କ'ଣ କରେ? ଉପରେ ଆକାଶରେ ଭାସୁଥାଏ, ଯାହାକି ହ୍ରଦ ଉପରେ, ପାହାଡ଼ ଉପରେ ଦେଇକି ଭାସି ଭାସି ବୁଲୁଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 12ରେ ଅଛି, the poet all at once saw dash. ମାନେ କବି ଅଲ୍ ଏଟ୍ ୱାନ୍ସ ମାନେ ଗୋଟେ ଥରରେ ସେ ଦେଖିଲେ। କ'ଣ ଦେଖିଲେ? ଗୋଟେ ଥରରେ ବହୁତ ଗୁଡ଼ାଏ ଦେଖିଲେ। କ'ଣ ଦେଖିଲେ? ଆମର ଆନ୍ସରଟା ହେଉଛି ଅପସନ୍ ସି, ଡାଫୋଡିଲ୍ସ। ଏ ଡାଫୋଡିଲ୍ସ ଫୁଲ ଗଛ ଗୁଡ଼ାକୁ ସେ ଏକା ଥରକରେ ଗୋଟେ ଜାଗାରେ ବହୁତ ଗୁଡ଼ାଏ ରହିଥିବାର ସେ ଦେଖିଲେ। ତାପରେ 13 ନମ୍ବର କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି, a host of golden daffodils. Host of ତଳେ ଅଣ୍ଡରଲାଇନ୍ ଦିଆହେଇଛି। ତାପରେ ଆମର ପଚରାଯାଉଛି, what does the underlined mean? ଏଠି ଯେଉଁ ହୋଷ୍ଟ ଅଫ୍ ବୋଲିକି ଲେଖା ହେଇଛି, ଯାହା ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାର ଅର୍ଥଟା କ'ଣ? ତାର ଅର୍ଥଟା ହେଉଛି option B, a large number of, ମାନେ ବହୁତ ଗୁଡ଼ାଏ ଗଛ ସେ ଏକା ସାଙ୍ଗରେ ଦେଖିଥିଲେ। ତାପରେ ଆମର question number 14, the daffodils are dash in colour. Daffodils ଗୁଡ଼ାକ କେଉଁ କଲର୍ର ବୋଲିକି ପଚରାଯାଉଛି। ତ ଆମ ଉତ୍ତରଟା ଆସିବ ଗୋଲ୍ଡେନ୍, ମାନେ ସେ ସୁନେଲି ରଙ୍ଗର ରହିଥିଲା ସେ ଯେଉଁ ଡାଫୋଡିଲ୍ସ ଫୁଲ ଗୁଡ଼ାକ, ସୁନେଲି ହଳଦିଆ ରଙ୍ଗର। କିନ୍ତୁ ଆମର ତ ଏଠି ହଳଦିଆ ୱାର୍ଡ଼ ନାହିଁ, କେବଳ ଗୋଲ୍ଡେନ୍ ଅଛି, ତେଣୁ ଆମେ ଗୋଲ୍ଡେନ୍ ଲେଖିବା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, the poet saw golden daffodils. କବି ସୁନେଲି ରଙ୍ଗର ଡାଫୋଡିଲ୍ସ ଗୁଡ଼ାକୁ ଦେଖିଥିଲେ ଡ୍ୟାସ୍ ଦ ଲେକ୍। ହ୍ରଦର କେଉଁ ଜାଗାରେ ସେ ଦେଖିଥିଲେ? ଆମ ଉତ୍ତର ଆସିବ ବିସାଇଡ୍ ଦ ଲେକ୍, ମାନେ ହ୍ରଦର କୂଳେ କୂଳରେ ବା ହ୍ରଦ ସାଇଡ୍ରେ ସେ ସେଗୁଡ଼ାକୁ ଦେଖିଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 16ରେ ଦେଖିବା, the poet saw dash the daffodils beside the lake. ଆମର 16ର ଆନ୍ସର କ'ଣ ଆସିବ? Golden. The poet saw golden daffodils beside the lake. ଉପର ପ୍ରଶ୍ନ ଯାହା ଥିଲା, ଆମର ତଳ ପ୍ରଶ୍ନ ମଧ୍ୟ ସେଇଆ। 15 ଆଉ 16 କ୍ୱେଶ୍ଚିନ୍ ନମ୍ବର ସମାନ, କେବଳ ଗୋଟିଏ ଲାଇନ୍ର ଅଲଗା ଅଲଗା ୱାର୍ଡକୁ ଆମର ଶୂନ୍ୟସ୍ଥାନ ପୂରଣ କରାଯାଇଛି। ଏଠି ଆମର ପଚରାଯାଉଥିଲା, the poet saw golden daffodils dash. ଏ ଡ୍ୟାସ୍ରେ ଆମେ କ'ଣ ଭର୍ତ୍ତି କରିଥିଲେ? ଏଠି ଆମେ ବିସାଇଡ୍ ଭର୍ତ୍ତି କରିଥିଲେ, ବିସାଇଡ୍ ଦ ଲେକ୍ ହେଲା। ନେକ୍ସଟ ଆମର 16 ନମ୍ବର କ୍ୱେଶ୍ଚିନ୍ରେ, the poet dash daffodils. The poet saw dash daffodils. The poet saw golden, ମାନେ ଏଇ ଯେଉଁ ୱାର୍ଡଟାକୁ ଏଠି ଶୂନ୍ୟସ୍ଥାନ ପୂରଣ କରାଯାଇଛି, ବିସାଇଡ୍ ଦ ଲେକ୍। ଓକେ, ଏ ଯେଉଁ ବିସାଇଡ୍ଟା ଏଠି ଆମର ଶୂନ୍ୟସ୍ଥାନ ପୂରଣ ହେଇଥିଲା। ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇଭଳିଆ ହିଁ, ଆଉ ଗୋଟେ ୱାର୍ଡକୁ ଏଠି ଆମର ଶୂନ୍ୟସ୍ଥାନ କରାଯାଇଛି।
କିନ୍ତୁ ସେ ଲାଇନ୍ ସମାନ, ମାନେ 15, 16, 17 ସେ ସବୁଯାକ ଆମର ସମାନ। 18 ନମ୍ବର ମଧ୍ୟ ସମାନ। ଗୋଟିଏ ଲାଇନ୍ର ଚାରିଟା ୱାର୍ଡ଼କୁ ଶୂନ୍ୟସ୍ଥାନ ପୂରଣ କରାଯାଇଛି। ତ 17 ନମ୍ବରରେ ପଚରାଯାଉଛି, the poet saw golden daffodils beside the dash. ଆମେ ଏବେ ଉପରେ ଦେଖିଥିଲେ ବିସାଇଡ୍ ଦ କ'ଣ? ଲେକ୍। ଓକେ, ତେଣୁ ହ୍ରଦ ସାଇଡ୍ରେ କବି ସେ ଗୋଲ୍ଡେନ୍ ଡାଫୋଡିଲ୍ସ ଗୁଡ଼ାକୁ ଦେଖିଥିଲେ। ତାପରେ question number 18, the poet saw golden daffodils dash the trees. ଆମେ କ'ଣ ଲେଖିବା? ବିନିଥ୍। ଆନ୍ସର କ'ଣ ଆସିବ? ବିନିଥ୍ ଆସିବ। ବିନିଥ୍ ମାନେ କ'ଣ? ତଳେ। The poet saw golden daffodils, କବି ସେ ଗୋଲ୍ଡେନ୍ ଡାଫୋଡିଲ୍ସ ଗୁଡ଼ାକୁ ଗଛର ତଳେ ଦେଖିଥିଲେ। କୋଉଠି ଦେଖିଥିଲେ? ଗଛ ତଳେ। ତେଣୁ ବିନିଥ୍ ଦ ଟ୍ରିସ୍ ବୋଲିକି ଆମେ ଲେଖିବା। ତାପରେ କ୍ୱେଶ୍ଚିନ୍ ନମ୍ବର 19। 19ରେ ପଚରାଯାଉଛି, the poet saw golden daffodils beneath the, ପୁଣି ସେଇ ଲାଇନଟା ଆଉ ଥରେ ଆମର ଶୂନ୍ୟସ୍ଥାନ ପୂରଣ ହେଲା। The poet saw golden daffodils beneath the trees. ଉପରେ ଆମର କୋଉଟା ହେଇଥିଲା ଶୂନ୍ୟସ୍ଥାନ ପୂରଣ? ଏ ବିନିଥ୍ ଦ ହେଇଥିଲା ଆମର ଏଇ ୱାର୍ଡଟା। ଏଇ ୱାର୍ଡଟା ଉପରେ ଆମର ଶୂନ୍ୟସ୍ଥାନ ପୂରଣ ହେଇଥିଲା। ତାପରେ ଆମର ଲାଷ୍ଟ ୱାର୍ଡଟା ଥିଲା ଟ୍ରିସ୍। ଏବେ ସେ ଟ୍ରିସ୍ଟାକୁ କ'ଣ କରାହେଇଛି ନା ଶୂନ୍ୟସ୍ଥାନ ପୂରଣ କରିକି ରଖାହେଇଛି। ଓକେ, ତ ବହୁତ ସହଜରେ ମନେ ରହିଲା ଭଳିଆ ପ୍ରଶ୍ନ ଗୁଡ଼ାକ ଏଠି ସେମ୍ ସେମ୍ ରିପିଟ୍ କରିକି ଦେଇଛି, ତେଣୁ ଆପଣଙ୍କର ଏକାଥରେ ଆରାମରେ ମନେ ରହିପାରିବ। The poet saw golden daffodils beneath the trees, ମାନେ ଗଛ ତଳେ କବି ଗୋଲ୍ଡେନ୍ ଡାଫୋଡିଲ୍ସ ଗୁଡ଼ାକୁ ଦେଖିଥିଲେ। 20 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆମର ସେଇଭଳିଆ, the poet saw golden dash beneath the trees. ଆମେ ଲେଖିବା ଗୋଲ୍ଡେନ୍ ଡାଫୋଡିଲ୍ସ, ସେଠି ଡାଫୋଡିଲ୍ସ ଲେଖିବା, golden daffodils beneath the trees. ତାପରେ ଆମର କ୍ୱେଶ୍ଚନ୍ ନମ୍ବର 21, ଏଠି ପଚରାଯାଉଛି, the poet saw golden daffodils beneath the trees. What does the underline word mean? ଏ ବିନିଥ୍ ତଳେ ଆମର ଅଣ୍ଡରଲାଇନ୍ ଦିଆଯାଇଛି, ତ ବିନିଥ୍ର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ବିନିଥ୍ର ଅର୍ଥ ମୁଁ ଏବେ ଆପଣଙ୍କୁ କହିଥିଲି, ଗଛ ତଳେ ବୋଲିକି କହିଥିଲି, ତେଣୁ ତାର ଆନ୍ସରଟା ହେଉଛି ଅଣ୍ଡର। ଅଣ୍ଡର ମାନେ ତଳେ, ବିନିଥ୍ ମାନେ ମଧ୍ୟ ଆମର ତଳେ। ତାପରେ 22 ନମ୍ବର କ୍ୱେଶ୍ଚନରେ ଅଛି, the daffodils were fluttering and dancing. Fluttering ମାନେ କ'ଣ? ଫ୍ଲଟରିଂ ମାନେ ହଲେଇ ହେବା, ଫ୍ଲଟରିଂ ଆଣ୍ଡ ଡାନ୍ସିଂ ମାନେ ନାଚିବା। ଇନ୍ the dash, କୋଉଥିରେ ସେମାନେ ଏମିତି ହଉଥିଲେ? In the breeze, B R E E Z E, breeze ମାନେ ହେଉଛି ପବନ। ପବନ ହେଲେ ନିହାତି ଭାବରେ ସରୁଆ ସରୁଆ ଫୁଲ ଗଛ ଗୁଡ଼ାକ ହଲୁଥିବ, ଯେଉଁଟାକୁ କି କବି ବର୍ଣ୍ଣନା କରିକି ତାଙ୍କର ଯେଉଁ କବିମାନେ ସୁନ୍ଦର ଭାବରେ ପ୍ରକୃତିକୁ ବର୍ଣ୍ଣନା କରୁଛନ୍ତି, ସେ ବର୍ଣ୍ଣନାରେ ସେ କହିଛନ୍ତି ଫ୍ଲଟରିଂ ମାନେ ତାଙ୍କ ମୁଣ୍ଡକୁ ହଲେଇ ହଲେଇକି ସେ ନାଚୁଥିଲେ ବୋଲିକି ଲେଖିଛନ୍ତି। ତେଣୁ ଏଠି ଆମର ଆନ୍ସରଟା ହେବ ବ୍ରିଜ୍। ବ୍ରିଜ୍ ମାନେ ହେଲା ପବନ। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। 23ରେ ମଧ୍ୟ ଆମର ସେଇ କ୍ୱେଶ୍ଚିନ୍ଟା ହିଁ ଆଉଥରେ ଆଉ ଗୋଟେ ଡ୍ୟାସ୍ ଫିଲ୍ଅପ୍ କରିକି ପଚରା ହେଇଛି। The daffodils were fluttering and dash. ଡ୍ୟାସ୍ରେ ଆମେ କ'ଣ ଲେଖିବା? ଡ୍ୟାସ୍ରେ ଲେଖିବା ଆମେ ଡାନ୍ସିଂ। ଉପରେ ଦେଖିଥିଲେ ଫ୍ଲଟରିଂ ଆଣ୍ଡ ଡାନ୍ସିଂ ଦେଖିଥିଲେ, ଏଠି ଫ୍ଲଟରିଂଟା ଅଛି, ଡାନ୍ସିଂ ଜାଗାଟାକୁ ଡ୍ୟାସ୍ ଫିଲ୍ଅପ୍ କରାହେଇଛି। ତେଣୁ ଏଠି ଆମର ଆନ୍ସରଟା ହେବ dancing. The daffodils were fluttering and dancing in the breeze. ସେମିତି କ୍ୱେଶ୍ଚନ୍ ନମ୍ବର 24ରେ ମଧ୍ୟ ଆଉଥରେ ସେଇ କ୍ୱେଶ୍ଚନ୍ ରିପିଟ୍ କରାହେଇଛି। The daffodils were dash and dancing in the breeze. ଆମେ ଏଠି କ'ଣ ଲେଖିବା? Fluttering. The daffodils were fluttering and dancing in the breeze. ପବନରେ ଫ୍ଲଟରିଂ ମାନେ ସେମାନେ ହଲେଇ ହେଉଥିଲେ ଆଉ ଡାନ୍ସିଂ ମାନେ ନାଚୁଥିଲେ। ତାପରେ 25 number question, who are shining as stars? ତାରା ଭଳିଆ କିଏ ସାଇନିଂ ହଉଥିଲା ବୋଲିକି ପଚରାଯାଉଛି। ନିହାତି ଭାବରେ ଆମର ଉତ୍ତରଟା ହେବ daffodils are shining as stars. Daffodil ଫୁଲ ଗୁଡ଼ାକ ଆକାଶର ତାରା ଭଳିଆ ଚକମକ କରୁଥିଲେ। ତାପରେ ନେକ୍ସଟ 26 ନମ୍ବର ପ୍ରଶ୍ନ, the daffodils are shining as dash. ଆମେ ଏବେ ଉପରେ ଦେଖିଲେ ସାଇନିଂ ଏଜ୍ ଷ୍ଟାର୍ସ। 25 ଆଉ 26 ଏ କ୍ୱେଶ୍ଚନ୍ ଦୁଇଟା ଯାକ ଆମର ସମାନ, ଅଲଗା ଅଲଗା ୱାର୍ଡକୁ ଶୂନ୍ୟସ୍ଥାନ କରାଯାଇଛି। The daffodils are shining as stars. Next ଆମର 27 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେଇ ସମାନ, the daffodils are dash as stars. ଆମେ ଲେଖିବା ସାଇନିଂ ଏଜ୍ ଷ୍ଟାର୍ସ। ଓକେ, ତାପରେ ଆମର 28 ନମ୍ବର ପ୍ରଶ୍ନରେ ପଚରାଯାଉଛି, dash twinkle on the Milky Way. Milky Way ମାନେ କ'ଣ? ମିଲ୍କି we ମାନେ ଆକାଶରେ ରହିଥିବା ଛାୟା ପଥକୁ ମିଲ୍କ we ବୋଲି କୁହାଯାଏ। ଟ୍ୱିଙ୍କଲ୍ ମାନେ ଚକମକ ହେବାକୁ ଆମର ଟ୍ୱିଙ୍କଲ୍ ବୋଲିକି କୁହାଯାଏ। ତ କ'ଣ ଗୁଡ଼ାକ ଆକାଶର ଛାୟା ପଥରେ ଟ୍ୱିଙ୍କଲ୍ ମାନେ ଚିକମିକ ଚିକମିକ କରୁଥାନ୍ତି? ତ ଆମର ଆନ୍ସର କ'ଣ ଆସିବ? ଷ୍ଟାର୍ସ। ଆକାଶର ଛାୟା ପଥରେ ଷ୍ଟାର ମାନେ ଆମର ତାରା, ତାରା ଗୁଡ଼ାକ ଟ୍ୱିଙ୍କଲ୍ କରନ୍ତି ମାନେ ଚିକମିକ ଚିକମିକ କରୁଥାନ୍ତି। ଏଇଟା ଆମେ ସବୁବେଳେ ଦେଖି ଆସିଛୁ। ତାପରେ ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନରେ ସେଇଟା ଆଉ ଥରେ ପଚରା ହେଇଛି, stars dash on the Milky Way. Stars twinkle, twinkle ମାନେ ଚକମକ କରନ୍ତି। କେଉଁଠି କରନ୍ତି ନା ମିଲ୍କି we ବା ଛାୟା ପଥରେ ସେମାନେ ଚକମକ କରୁଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 30, ଆମର ଆଜିକା ଭିଡ଼ିଓର ଲାଷ୍ଟ ପ୍ରଶ୍ନ, Stars twinkle on the dash. Stars twinkle on the, ଆମେ ଉପରେ ଦେଖିଥିଲେ ମିଲ୍କ we, ମାନେ ଆକାଶର ଛାୟା ପଥରେ ତାରାମାନେ ଚକମକ କରୁଥାନ୍ତି। ତ ଶେଷ ହେଲା ଆମର ଅତି ସହଜିଆ 30ଟା ପ୍ରଶ୍ନର ଉତ୍ତର। ତ କେଉଁମାନେ ଭିଡ଼ିଓ ସରୁ ସରୁ ଶେଷ ପର୍ଯ୍ୟନ୍ତ ତ ଦେଖିଥିଲେ, ମୋତେ କମେଣ୍ଟ କରିଥିବେ। ଭିଡ଼ିଓ ସରିବା ବେଳକୁ କାହାର ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ମନେ ରହିଗଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ଆଉ କ'ଣ ଦରକାର ଅଛି, ତାକୁ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ସେସବୁକୁ ଦେଖିବା। ତ ଯିବା, ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.